ରେସ୍କ୍ୟୁ କରିକି ନେଇକି ଆସିଲା। ଥର୍ଡ ଫ୍ଲୋରରୁ ତାଙ୍କୁ ଏମର୍ଜେନ୍ସିକୁ ଅଣାଗଲା। ଏମର୍ଜେନ୍ସିରେ ଚାରି ଜଣଙ୍କର ସିଏ ଆଇଡେଣ୍ଟିଫାଏ କରିକି ତାଙ୍କୁ ଆଡ଼ମିସନ୍ କରାହେଲା। ଆଡ଼ମିସନ୍ କରିସାରିଲା ପରେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ତାଙ୍କ ନାଁ ହେଲା ମିଷ୍ଟର ବାଦଲ ସାହୁ। ସିଏ ଆଇଡେଣ୍ଟିଫାଏ କରିସାରିଲା ପରେ ଆମର record as per his identification maintain କଲୁ। ତାପରେ ତାଙ୍କର ରିଲେଟିଭ୍ସକୁ, ଯେହେତୁ ବର୍ନ କେସ୍ ଆଉ ଇନଫେକ୍ସନ୍ ହେବାର ଚାନ୍ସେସ୍ ବେଶୀ ଥାଏ, ସେଥିପାଇଁ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ଥିଲା, କିନ୍ତୁ ଆମେ ରିଲେଟିଭ୍ସକୁ ଯିବା ଆସିବା କରିବାକୁ ଦେଉଥିଲୁ। Following identification by Mister Badal Sahu, ତାଙ୍କ ରିଲେଟିଭ୍ସ ଆସିକି ଆଇଡେଣ୍ଟିଫାଏ କଲେ ବଡିକୁ ଆଉ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା। ଅନଫର୍ଚୁନେଟଲି 30thକୁ ଯାହାକୁ ଆଇଡେଣ୍ଟିଫାଏ କରିଥିଲେ ଆଜ୍ ମିଷ୍ଟର ଦିଲୀପ ସାମନ୍ତରାୟ, ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଆଜ୍ ପର୍ ଆୱାର ପ୍ରୋଟୋକଲ୍, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ତ MLC ଆମର ଯେମିତି ହୁଏ, ପୁଲିସ ଇନଫର୍ମେସନ୍ ଦିଆହେଲା। ପୁଲିସ ବଡି ଟେକ୍ ଓଭର କଲା। ଟେକ୍ ଓଭର କରିକି ତାଙ୍କର ଯାହା ପ୍ରୋସିଜର କମ୍ପ୍ଲିଟ୍ କଲେ, କରିକି ତାପରେ ସେମାନେ ବଡି ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ରିଲେଟିଭ୍ସକୁ। ସେମାନେ ଆମ ହିନ୍ଦୁ ଧର୍ମ ହିସାବରେ ଯାହା ବି କ୍ରିମେସନର ଇଏ ଅଛି, ସେଇଟା ସେମାନେ କରିଥିଲେ। ତାପରେ ଡେଥ୍ ହେଇଥିଲା ଆଉ ଗୋଟେ ପେସେଣ୍ଟଙ୍କର, which was on third. ସେଇଟା ତାଙ୍କର ପେସେଣ୍ଟର ରିଲେଟିଭ୍ସ ଆସିକି ତାଙ୍କର ବଡି ନେଇକି ଗଲେ। There was no issue with that. ଆଉ ଦୁଇ ଜଣ ପେସେଣ୍ଟସ୍ ଯେଉଁମାନେ ଅଛନ୍ତି ଆମ ପାଖରେ, ସେଇଥିରୁ ଯାହାକୁ ଆଇଡେଣ୍ଟିଫାଇ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସିଏ କ୍ରିଟିକାଲ କେସ୍, କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। କିନ୍ତୁ ଜ୍ୟୋତି ମଲ୍ଲିକଙ୍କର ଆଟେଣ୍ଡାଣ୍ଟ, ତାଙ୍କ ଫାଦର, ତାଙ୍କର ଭାଇ ହେବେ, ସେମାନେ ଦୁଇ ଜଣ ଡେଲି ତାଙ୍କୁ ଭିଜିଟିଂ କରାହେଉଥିଲା, ଯେଉଁଟାକି ଆମ ପାଖରେ ରେକର୍ଡ଼ସରେ ବି ଅଛି। ସେମାନେ ତାଙ୍କୁ ଭିଜିଟ୍ କରୁଥିଲେ, ତାଙ୍କୁ କାଉନସିଲ୍ କରାହେଉଥିଲା, ତାଙ୍କ କଣ୍ଡିସନ କେମିତି, ଏଭ୍ରିଥିଙ୍ଗ ଯେମିତି ହସ୍ପିଟାଲର ପ୍ରୋଟୋକଲ୍, ICU ପେସେଣ୍ଟର ପ୍ରୋଟୋକଲ୍ ଯେମିତି କରାହୁଏ, ଆମେ ମେଣ୍ଟେନ୍ କରିଥିଲୁ। କାଲି ମର୍ଣ୍ଣିଂରେ ପେସେଣ୍ଟ ଯେହେତୁ ଟିକେ ବେଟର୍ ହେଇ ଆସିଲା, ଟ୍ରିଟମେଣ୍ଟ ପାଇଁ ତାକୁ ଏକ୍ସଟ୍ୟୁବେଟ୍ କରାହେଲା। ଏକ୍ସଟ୍ୟୁବେଟ୍ ମାନେ ଭେଣ୍ଟିଲେଟରରୁ ବାହାର କରାହେଲା। ଭେଣ୍ଟିଲେଟରରୁ ବାହାର କରିସାରିଲା ପରେ ନର୍ମାଲି ସିଏ ଟିକେ ସେନ୍ସେସକୁ ଆସିବାକୁ ଯେହେତୁ ଟିକେ ଟାଇମ୍ ନେଲେ, ମେଡ଼ିସିନ୍ସ ଚାଲୁଥିଲା, all that was happening. ଇଭିନିଂରେ ଯେତେବେଳେ ଡକ୍ଟର ରାଉଣ୍ଡସ୍ ନେଉଥିଲେ, as per the protocol doctor କିଛି ତ କଥା ହେବେ, ସେ ତାଙ୍କୁ ପଚାରିଲେ, ତମ ନାଁଟା କ'ଣ, ତମେ କେଉଁଠୁ ଅଛ? ସେ ସେଇ ଟାଇମ୍ରେ କହିଲେ, ମୁଁ ଦିଲୀପ ସାମନ୍ତରାୟ ବୋଲିକି। ତ ଆମେ ଟିକେ ଡକ୍ଟର ଯିଏ ଏମର୍ଜେନ୍ସିରେ ଅଛନ୍ତି, ସିଏ ଟିକେ ଭାବିଲା କି କନଫ୍ୟୁଜ୍ ଅଛନ୍ତି ପେସେଣ୍ଟ, ଯେହେତୁ ତାଙ୍କୁ ଏତେ ହେଭି ଡୋଜ୍ ଅଫ୍ ମେଡ଼ିସିନ୍ସ ଚାଲିଛି, ଭେଣ୍ଟିଲେଟରରେ ଥିଲେ। ତ ସିଏ ସାଇକାଟ୍ରିଷ୍ଟ ଆମ ଡକ୍ଟର ଅମୃତ ଯୋଶୀ ତାଙ୍କୁ ଡାକିକି ଇନଫର୍ମ କଲେ କି ସାର୍, ବୋଧେ ପେସେଣ୍ଟ ଡେଲିରିୟମରେ ଅଛି କି ICU ସାଇକୋସିସ୍ରେ ଅଛି, ଆପଣ ଟିକେ ଆସିକି ଇଭାଲୁଏଟ୍ କରନ୍ତୁ। ସାର୍ ଗଲେ, ସେଠି ପଚରାପଚରି କଲେ। ସିଏ ଦିଲୀପ ସାମନ୍ତରାୟର ଯାହା ବି ଫାଦରଙ୍କ ନାଁ, ମଦରଙ୍କ ନାଁ, ୱାଇଫ୍ର ନାଁ, ସେଗୁଡ଼ା ସବୁ ଆଇଡେଣ୍ଟିଫାଏ କଲେ। Sir will give you the details about it. ତାପରେ ଏଇ କନଫ୍ୟୁଜନ୍ କ୍ରିଏଟ୍ ହେଲା ପରେ ଆମର ଏମର୍ଜେନ୍ସିର ଯିଏ ଡକ୍ଟର ଅଛନ୍ତି, ସିଏ MSକୁ ଜଣେଇଲେ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ, କି ଏମିତି ଏମିତି ଇସ୍ୟୁ ହେଇଛି। ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ତାପରେ ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର IIScକୁ ଗୋଟେ ଇନଫର୍ମେସନ୍ ଦେଲୁ ଆଉ we have given them the case.
Ma'am, ଖାଲି ଗୋଟେ କନଫ୍ୟୁଜନ ଆମର ବି ଥିଲା ଜ୍ୟୋତି ଆଉ ଦିଲୀପକୁ ନେଇକି। ଯେତେବେଳେ ବି ଯୋଉ ବ୍ୟକ୍ତି ଯେ ଟ୍ରିଟମେଣ୍ଟ ହଉଥିଲେ, ଭେଣ୍ଟିଲେଟର ଥିଲେ, ତା ସହିତ ଫ୍ୟାମିଲି ଲୋକ ଇଣ୍ଟରାକ୍ସନ କରୁଥିଲେ ତ ଇଣ୍ଟରାକ୍ସନ କରିବା ସମୟରେ ଫେସ୍ ରେକଗ୍ନାଇଜ ବା ଚିହ୍ନା ହେଇପାରୁନଥିଲା ନା କ'ଣ ଏକ୍ଜାକ୍ଟ?
Continuously. ପେସେଣ୍ଟ ଭେଣ୍ଟିଲେଟରରେ ଥିଲେ। ବର୍ନ କେସ୍ରେ ତାଙ୍କର ଦୁଇ ଜଣ ପେସେଣ୍ଟସ୍ଙ୍କର upper half of the body effect ହେଇଥିଲା, ବର୍ନ ହେଇଥିଲା। ଯେହେତୁ ଡିସଫିଗରମେଣ୍ଟ ହେଇନି, ଡିସଫିଗରମେଣ୍ଟ ମାନେ ଫେସିଆଲ ଷ୍ଟ୍ରକ୍ଚରର କିଛି ଚେଞ୍ଜ ହେଇନି, ବଟ୍ ଫେସିଆଲ ହେୟାର, ଆଇବ୍ରୋଜ ଏଗୁଡ଼ା ସବୁ ଜଳି ଯାଇଥିଲା। କିନ୍ତୁ ଯେତେବେଳେ କଥା ବି ହେଲେ, ଯେତେବେଳେ ଆଲିଜେଡଲି ଯାହାକୁ ଜ୍ୟୋତି ମଲ୍ଲିକ ବୋଲିକି ରେକଗ୍ନାଇଜ କରାହେଇଥିଲା, ସେ ଯେତେବେଳେ କଥା ବି ହେଲେ, ରେସ୍ପଣ୍ଡ ବି କରୁଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଶୁଣିଛନ୍ତି ତାଙ୍କ କଥା। ଶୁଣିଲା ପରେ ଆମ ସାମ୍ନାରେ ବି ଆମେ ତାଙ୍କୁ କନଫ୍ରଣ୍ଟ କରିଛୁ କି ଆୱାଜ ଚିହ୍ନି ପାରୁଛ? ସେ କହୁଛନ୍ତି, ହଁ, ଆମେ ଚିହ୍ନି ପାରୁଛୁ। So they are confused among themselves.
Madam, ଆଉ ଗୋଟେ କଥା, ଯେତେବେଳେ ପ୍ରଥମ ଦିନ ଆପଣମାନେ 29 ତାରିଖରେ ମିଡିଆକୁ ବାଇଟ୍ ଦେଇଥିଲେ ଯେ ପେସେଣ୍ଟ ମାନେ ଚାରି ଜଣ ଯେଉଁମାନେ ପୋଡ଼ିଛନ୍ତି ବା ଯାହା ତାଙ୍କର ବିସ୍ଫୋରଣରେ ଆହତ ହେଇଛନ୍ତି, ସେତେବେଳେ କୁହାଯାଇଥିଲା ଯେ ସମସ୍ତେ ସାମୂହିକ ଭାବେ ହାଲକା ସେମାନଙ୍କର ବର୍ନ ହେଇଛି, ସେମାନେ ବେଶୀ ଇଞ୍ଜୁରି ହେଇନାହାନ୍ତି। କିନ୍ତୁ ଏଠି କେସ୍ ଅଲଗା ଆସୁଛି। ଯଦି ହାଲକା ବର୍ନ ହେଇଛନ୍ତି, ତାହେଲେ ଯୋଉ ବଡିକୁ ଆପଣମାନେ ଅନ୍ୟ ଫ୍ୟାମିଲିକୁ ଦେଲେ, ସେ ଏମିତି କଣ୍ଡିସନ ଅଛି ଯେ ତାକୁ ଚିହ୍ନା ପଡୁନଥିଲା? କେତେ ମାତ୍ରାରେ ପୋଡ଼ିଥିଲେ? ଆପଣ କହୁଛନ୍ତି ଯେ ଆପଣ ଚିହ୍ନି ପାରୁଛନ୍ତି, ରେକଗ୍ନାଇଜ କରି ହଉଥିଲା। ପ୍ରଥମ ଦିନ ଆପଣମାନେ ହିଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ନାଇଁ, ହାଲକା ପୋଡ଼ି ହେଇଯାଇଥିଲା। ତାହେଲେ କେତେ ପୋଡ଼ିଥିଲା ଯେ ଯୋଉଥିପାଇଁ ଚିହ୍ନି ପାରିଲେନି?
ସୋ ଯେତେବେଳେ ଗୋଟେ ଏମିତି ଆକ୍ସିଡେଣ୍ଟ ହୁଏ, କ'ଣ ହେଇଛି, ତାଙ୍କୁ ଉପରୁ ଆଣିକି ଏମର୍ଜେନ୍ସିରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତ ଥର୍ଡ ପାର୍ଟିର ଯିଏ ମୁଁ ଯାହା ନାଁ କହିଲି ମିଷ୍ଟର ବାଦଲ ସାହୁ, ସିଏ ତାଙ୍କୁ ଆଇଡେଣ୍ଟିଫାଏ କରିକି ଯେହେତୁ ଏମର୍ଜେନ୍ସିରେ ଆଡମିସନ୍ କରିଦେଲେ, ଆମ ପାଖକୁ ନ୍ୟୁଜ୍ ଆସିଲା କି ସେମାନଙ୍କ ଆଇଡେଣ୍ଟିଫିକେସନ୍ ହେଇଯାଇଛି, ସେମାନେ ଷ୍ଟେବଲ୍ ଅଛନ୍ତି। ବାହାରେ ଆମେ ବିଜି ରହିଗଲୁ, କେଅସ୍ ଯେଉଁ ତାଙ୍କ ରିଲେଟିଭ୍ସ ମାନେ କ୍ରିଏଟ୍ କରିଥିଲେ, ବହୁତ ଜଣ ଆସିଥିଲେ ବାହାରୁ, ଆମେ ତାକୁ ହ୍ୟାଣ୍ଡେଲ୍ କରିଥିଲୁ। ପେସେଣ୍ଟ ଷ୍ଟେବଲ୍ ଥିଲେ ୱାଜ୍ the information, ପେସେଣ୍ଟକୁ ଷ୍ଟେବିଲାଇଜ୍ କରାହେଇଛି ବୋଲିକି ଆମକୁ ଇନଫର୍ମେସନ୍ ଆସିଥିଲା।
କେତେ ପରସେଣ୍ଟ ବର୍ଣ୍ଣିଂ ଥିଲା ସେମାନଙ୍କର?
ଅଲଗା ସମସ୍ତଙ୍କର ଅଲଗା ଅଲଗା ପରସେଣ୍ଟେଜ ବର୍ଣ୍ଣିଂ ଅଛି।
ଜ୍ୟୋତି ଦିଲୀପଙ୍କ କେସରେ କେତେ କେତେ ପରସେଣ୍ଟ ଥିଲା?
ଏବେ ଯିଏ ନିଜକୁ ଦିଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କର 35% ବର୍ନ ଅଛି।
ମ୍ୟାଡାମ, ଆଉ ଗୋଟିଏ କଥା, ଆପଣମାନଙ୍କର ହସ୍ପିଟାଲର ପ୍ରୋଟୋକଲ କ'ଣ ରହିଛି? ଯଦି ଏଭଳି ବର୍ଣ୍ଣିଂ କେସେସ୍ ଆସୁଛି, ସାମୂହିକ ଲୋକ ବର୍ନ କରୁଛନ୍ତି, କେମିତି ଆପଣମାନେ ଦଉଛନ୍ତି, କୋଉ ଆଧାରରେ ଦଉଛନ୍ତି ବଡିକୁ? କାହିଁକିନା ପ୍ରୋଟୋକଲ ତ କିଛି ଥିବ, ଚିହ୍ନଟ କରିବେ କୋଉ କୋଉ ଆଧାରରେ ତାଙ୍କୁ ଆପଣ ଦେବେ, କାହିଁକିନା ବଡି ହିଁ ଏପଟେ ଅଦଳ ବଦଳ ହେଇଛି।
ପୁଲିସ ନେଇଥିଲା ନା।
ସୋ ଆମର ପ୍ରୋଟୋକଲ୍ ହେଲା, ଫର ଏକ୍ଜାମ୍ପଲ୍ ପୁରା ଏଣ୍ଟାୟାର କଣ୍ଟ୍ରିର ଗୋଟେ ପ୍ରୋଟୋକଲ୍ ଅଛି। କୋଉ ବି ଆକ୍ସିଡେଣ୍ଟ ହେଲେ ତାଙ୍କ ଆଇଡେଣ୍ଟିଫିକେସନ୍ ନାମକୁ ଆମେ ଗୁରୁତ୍ୱ ଦଉନି, ଆମେ ABCXYZ କରିକି ଆଡମିସନ୍ କରୁ, କାହିଁକିନା ବହୁତ ଗୁଡ଼ିଏ କେସେସରେ ଆଇଡେଣ୍ଟିଫିକେସନ୍ ହୁଅନ୍ତି ନାହିଁ। ସୋ ଆମେ ଆମ ଫର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ଟ୍ରିଟମେଣ୍ଟ ଷ୍ଟାର୍ଟ କରିସାରିଲା ପରେ ଆମେ ପୁଲିସକୁ ଇଣ୍ଟିମେଟ୍ କରିବୁ, ସାଇମଲ୍ଟେନିୟସଲି ପୁଲିସକୁ ଇଣ୍ଟିମେଟ୍ କରିବୁ। ତାପରେ police comes into the picture regarding identification. ତାଙ୍କ ରିଲେଟିଭ୍ସକୁ ଡାକିକି ଆଣନ୍ତି କି ମିଡ଼ିଆରେ ଦିଅନ୍ତି କି ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି କି ଏମିତି ଗୋଟେ ଲୋକ ଫାଇଣ୍ଡ କରାହେଇଛି। ସେଇଟା ତାପରେ ତାଙ୍କ କାମ। ପେସେଣ୍ଟ ଯଦି ବଞ୍ଚିଲା, ୱେଲ୍ ଆଣ୍ଡ ଗୁଡ୍, ସେ ନିଜ ଆଇଡେଣ୍ଟିଫିକେସନ୍ ନିଜେ ଦେଇଦିଏ। କିନ୍ତୁ ଯଦି ଡେଥ୍ ହେଇଗଲା, again police takes over.
ଏବେ ଯେହେତୁ
ମ୍ୟାଡ଼ାମ, ଏବେ ଯୋଉ ଲୋକଟି ବାହାରିକି ଆସିଛି, ଯିଏ ଗତକାଲି ବାହାରିକି ଆସିଲେ, ସେ କ୍ଲିୟର କରିବେ ସେ ଲୋକ କିଏ, ସେ ଲୋକ ଦିଲୀପ ନା ଆଉ କିଏ, ତାଙ୍କ ଫ୍ୟାମିଲି ତାକୁ ଚିହ୍ନି ସାରିଲେଣି କି, ପୁରା ଜଣା ପଡ଼ିଗଲାଣି କି ନାହିଁ?
ସାର୍, ଏଇ ଡିଟେଲ୍ସଟା ଯେହେତୁ ଆମର ଅମୃତ ଯୋଶୀ ସାର୍ ଆଜ୍ ଏ ଡକ୍ଟର ସିଏ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, so he will be answering this question.
ଆଜ୍ଞା,
ଆପଣ
ବେସିକାଲି କାଲି ରାତି 8ଟା 8:30 ବେଳକୁ ଗୋଟେ କଲ୍ ଆସିଲା ଆମ ପାଖକୁ, ଗୋଟେ ଏମର୍ଜେନ୍ସି କଲ୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଯାହାକୁ ଆମେ ଜ୍ୟୋତି ମଲ୍ଲିକ ବୋଲି ଭାବୁଥିଲୁ, ସେ ନିଜକୁ ଦିଲୀପ ସାମନ୍ତରାୟ ବୋଲି ଆଇଡେଣ୍ଟିଫାଏ କରିଛି। Please come and assess the patient. ସିଏ ସାଇକୋଟିକ୍ ଅଛି କି, ଡେଲିରିୟମରେ ଅଛି କି, ଔଷଧର ଓଭରଡୋଜ୍ରେ କଥା ହେଉଛି କି, ଟ୍ରମା କି, ତା ସାଙ୍ଗ ସେଇ ଆଇସିୟୁରେ ଚାରି ଜଣ ଥିଲେ, ସେ ଡେଥ୍ କରିଯାଇଛି, ସେ ନିଜକୁ ସେମିତି ଆଇଡେଣ୍ଟିଫାଏ କରୁଛି। କାହିଁକି ଆମେ କେସେସ୍ ଦେଖୁଛୁ ଏମିତି ହେଉଛି। So immediately I came forward, କଥାଟା ବୁଝିଲୁ, ଏଭ୍ରିବଡି ୱାଜ୍ there. ଦି ଫ୍ୟାମିଲିକୁ ଡାକିଲୁ, ଉଭୟରେ ଦି ଫ୍ୟାମିଲିକୁ ଡାକିଲୁ, କାହିଁକି ଯଦି ବି ଗୋଟେ କଣ୍ଟ୍ରୋଭର୍ସି ଅଛି, ଦି ଜଣ ସେଇଠି ଠିଆ ହେବାକୁ ପଡ଼ିବ। ସୋ ଏଭ୍ରି ଡିଟେଲ୍ ଯେଉଁଟା ଆମକୁ ପଚରା ହେଲା, ସେ ଦିଲୀପ ସାମନ୍ତରାୟର ଡିଟେଲ୍ ଦେଲା, ଇନକ୍ଲୁଡ଼ିଂ କେବେ ବାହା ହେଇଛି, କୋଉଠି ପାଠ ପଢ଼ିଥିଲା, କେତେ ଭାଇ ଭଉଣୀ, ମା କୋଉଠି ଅଛନ୍ତି, ବାପା କୋଉଠି ଅଛନ୍ତି, ତା ଆଡ୍ରେସ୍, ଏଭ୍ରିଥିଙ୍ଗ, ଯୋଉଟା ଗୋଟେ ସାଙ୍ଗ କି କ୍ଲୋଜେଷ୍ଟ ଫ୍ରେଣ୍ଡ ବି କହିପାରିବନି। ଉଭୟଙ୍କ ଫ୍ୟାମିଲି ଥିଲେ ସେଇଠି। ସେଇଠି ଜ୍ୟୋତି ମଲ୍ଲିକଙ୍କ ବାପା ଯିଏ ଆକୁ ଭାବୁଥିଲେ କି ଇଏ ଜ୍ୟୋତି ମଲ୍ଲିକ, ସେଇଠୁ ତାଙ୍କ ମୁଣ୍ଡରେ ଡାଉଟ୍ ହେଲା, ହେଲେ ବି ସେ ସିଓର ନଥିଲେ। କିନ୍ତୁ ଦିଲୀପ ସାମନ୍ତରାୟର ଯେଉଁ କଜିନ୍ ବ୍ରଦର ଥିଲେ, ଭାଇ ଥିଲେ, ସିଏ ପୁରା ସିଓର ହେଇଗଲେ କି ଇଏ ହେଉଛି ଦିଲୀପ ସାମନ୍ତରାୟ। ଆଉ ସେଇଠି ସେ ନିଜ ଭାବିଲେ ବି କି କୋଉଠି କେଡ଼େ ବଡ଼ ଭୁଲଟା ହେଇଛି। କିନ୍ତୁ ଜ୍ୟୋତି ମଲ୍ଲିକ ଦେଖନ୍ତୁ, ଜ୍ୟୋତି ମଲ୍ଲିକ ବାପା ଭାବୁଥିଲେ କି ମୋ ପୁଅ ବଞ୍ଚିଛି, ମରି ଗୋଟେ ବ୍ଲାଷ୍ଟ ହେଲା, ସିରିୟସ୍ ଥିଲା, ଆଜି ବଞ୍ଚିବା କଣ୍ଡିସନରେ ଆସିଛି। ତାକୁ ଯେତେବେଳେ ସଡନଲି ସେ ନ୍ୟୁଜ୍ଟା ମିଳିଲା କି ତାଙ୍କ ପୁଅ ଏଇଟା ନାହିଁ, ସେ ଆଉ କିଏ, it is a shocking news. ଆପଣଙ୍କୁ ବି ସକ୍ ମିଳିବ, କେହି ବି ଦେଖ, ଗୋଟେ ଇମୋସନାଲ ଟର୍ମୋଇଲ ଆମକୁ ବୁଝିବାକୁ ପଡ଼ିବ ଲୋକର ଇମୋସନ୍ସ। ସବୁ ଜିନିଷ ଆମେ ସୁପରଫିସିଆଲି ଭାବିଦେଲେ ହେବ ନାହିଁ। As doctors, as human beings, to understand କି କେତେ ସାଇକୋଲୋଜିକାଲ ଟ୍ରମା ଗୋଟେ ବୁଢ଼ା ଲୋକ ହଉ କି ତାଙ୍କ ପୁଅ ମରିଯାଇଛି କି ଭାଇ ମରିଯାଇଛି, it's very serious. He could not handle it. ସେଇଠି ଯେତେବେଳେ ଦି ଫ୍ୟାମିଲିଙ୍କର ବିବାଦ ହେଲା, ଆମେ ଦେଖିଲୁ କି ପେସେଣ୍ଟକୁ ଟିକେ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି ଇଏ ମୋ ଭାଇ। It's a very very bad thing. ଆଉ ସିଏ ବେଶୀ କିଛି କହିପାରୁନାହାନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଏଇଠି ଆଣିଲୁ। ତେବେ ବି ବାପା କହିଲା, ମାନେ ଯେଉଁ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି କି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯୋଉଟା ମୋ ପୁଅ ଥିଲା, କିନ୍ତୁ ଇଏ ଦିଲୀପ ସାମନ୍ତରାୟ ଭଳିଆ କଥା କହୁଛି। ମାନେ ଗୋଟେ କନଫ୍ୟୁଜନ ଆସିଗଲା। କନଫ୍ୟୁଜନରେ ବି ମାନେ ଆକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି this is Dilip Samantaray because of the details he told. Rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there are lot of things which we can prove. But somewhere ଆମକୁ ଗୋଟେ ଡିରେକ୍ସନ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି।
ଆପଣ ଶୁଣୁଥିଲେ ଯେ ଘରୋଇ ମେଡିକାଲରେ ଦୁର୍ଘଟଣା ହୋଇଥିଲା ଏବଂ ଏ ଘଟଣା ପରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ତାଙ୍କର ପତ୍ନୀ ମଧ୍ୟ ଆତ୍ମହତ୍ୟା କଲେ, କିନ୍ତୁ ବର୍ତ୍ତମାନ ଯେଉଁ ଜଣାପଡ଼ିଛି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ଏକଥା ନିଜେ ଦିଲ୍ଲୀପ ସ୍ୱୀକାର କରିବା ପରେ ଘଟଣାକୁ ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ସିଇଓ ଏବଂ ଅନ୍ୟ ଡାକ୍ତରମାନେ ହସ୍ପିଟାଲର, ଏବଂ ଉଭୟଙ୍କ ପରିବାର ସାମ୍ନାରେ ନିଜେ ସେ ବ୍ୟକ୍ତି ଜଣକ ଏଭଳି କଥା କହିଛନ୍ତି। କିନ୍ତୁ ଅନ୍ୟପଟେ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକେ ବି ଗ୍ରହଣ କରିବାକୁ ଟିକେ ଅଡୁଆ ଲାଗୁଛି ତାଙ୍କୁ, କିନ୍ତୁ ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆହୁରି ଅନେକ କିଛି ବାକି ଅଛି ଦେଖିବାକୁ, ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲ ତରଫରୁ ମଧ୍ୟ ସୂଚନା ଦିଆଯାଉଛି ଏନେଇ।